ପ୍ରିୟ ଶିକ୍ଷାର୍ଥୀବୃନ୍ଦ, ଶୁଭ ସକାଳ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ଗତକାଲି ଆମେ ବାକ୍ୟରେ ପ୍ରଶ୍ନଚିହ୍ନ ଓ ପୂର୍ଣ୍ଣଚ୍ଛେଦ କେଉଁଠାରେ ବ୍ୟବହାର କରାଯାଏ, ସେଗୁଡ଼ିକ ଜାଣିଥିଲୁ। ଆଜି ଆମେ ବାକ୍ୟରେ କମା କେଉଁଠାରେ ବ୍ୟବହାର କରାଯାଏ ତାହା ଜାଣିବା। ତ ପିଲାମାନେ, ଚାଲ କେତେ ଗୁଡ଼ିଏ ଉଦାହରଣ ଦେଖିବା। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ବିଷୟ ବିଷୟରେ ଲେଖା ହେଇଛି। ପ୍ରଥମେ ଲେଖା ଅଛି, ମୁଁ ଗଣିତ ପଢ଼େ। ଦ୍ୱିତୀୟରେ ଅଛି, ମୁଁ ଗଣିତ ଓ ପରିବେଶ ପଢ଼େ। ତୃତୀୟରେ ଅଛି, ମୁଁ ଗଣିତ, ତାପରେ କମା ଦିଆହେଇଛି, ପରିବେଶ ଓ ଭାଷା ପଢ଼େ। 4 ନମ୍ବରରେ ଲେଖା ଅଛି, ମୁଁ ଗଣିତ, କମା ଦିଆହେଇଛି, ତାପରେ ପରିବେଶ, ପୁଣି କମା ଦିଆହେଇଛି, ଭାଷା ଓ ଇଂରାଜୀ ପଢ଼େ। ଦୁଇଟା ବିଷୟରେ କୁହାହେଇଥିବାରୁ 2 ନମ୍ବରକୁ ଦେଖ, ସେଠିରେ ଓର ବ୍ୟବହାର କରାଯାଇଛି। 3 ନମ୍ବରକୁ ଦେଖିଲ, ଗଣିତ, ପରିବେଶ ଓ ଭାଷା ବିଷୟରେ କୁହାହେଇଥିବାରୁ ଗଣିତ ପରେ କମା ଦିଆହେଇଛି, ତାପରେ ପରିବେଶ, ତାପରେ ଓ, ତାପରେ ଭାଷା। ସେପରି ଚାରିଟା ବିଷୟରେ କୁହାହେଇଥିବାରୁ ଯେପରି ଗଣିତ ପରେ କମା ଦିଆହେଇଛି, ତାପରେ ପରିବେଶ ଲେଖା ହେଇଛି, ପରିବେଶ ପରେ କମା ଦିଆହେଇଛି, ଭାଷା, ତାପରେ ଓ ଇଂରାଜୀ ପଢ଼େ। ତ ଚାଲ ପରବର୍ତ୍ତୀ ଉଦାହରଣ ଦେଖିବା। ପ୍ରଥମେ ଦେଖ, ରାମ ମୋର ସାଙ୍ଗ। ତାପରେ ଦୁଇ ଜଣ ରାମ ଓ ରବି ବିଷୟରେ କୁହାଯାଇଥିବାରୁ ଓ ମଝିରେ ଲେଖା ହେଇଛି, ରାମ ଓ ରବି ମୋର ସାଙ୍ଗ। 3 ନମ୍ବରକୁ ଦେଖିଲେ ପିଲାମାନେ, ରାମ, ରବି ଓ ମଧୁ ବିଷୟରେ କୁହାଯାଇଛି। ତ ଏଠାରେ ରାମ ପରେ କମା ଦିଆହେଇଛି, ତାପରେ ରବି ଓ ମଧୁ ମୋର ସାଙ୍ଗ। 4 ନମ୍ବରକୁ ଦେଖିଲ, ଏଠାରେ କାହା କାହା ବିଷୟରେ କୁହାଯାଇଛି? ରାମ, ରବି, ମଧୁ ଓ ମିକି। ତ ଲେଖାଯାଇଛି, ରାମ, ରବି, ମଧୁ ଓ ମିକି ମୋର ସାଙ୍ଗ। ରାମ ପରେ କମା ଅଛି, ରବି ପରେ ବି କମା ଅଛି, ମଧୁ ଓ ମିକି ପରେ ନାହିଁ। ତାପରେ 5 ନମ୍ବରକୁ ଦେଖ, ଏଠାରେ କାହା କାହା ବିଷୟରେ କୁହାଯାଇଛି? ରାମ ର ପରେ କମା ଅଛି, ରବି ପରେ ବି କମା ଅଛି, ମଧୁ ପରେ ବି କମା ଅଛି, ମିକି ଓ ସୁମନ ମୋର ସାଙ୍ଗ। ଚାଲ ପିଲାମାନେ, ପରବର୍ତ୍ତୀ ଉଦାହରଣ ଦେଖିବା। ଏଠାରେ ଦେଖ, ପ୍ରଥମରେ ଲେଖା ଅଛି, ମୋ ପାଖରେ 1 କମା 2 କମା 3 କମା 4 ଓ 5 ନମ୍ବର ସଂଖ୍ୟା ଅଛି। ତାପରେ 2କୁ ଦେଖିଲ, ଆମ ଘରେ ମୁଁ, ଭାଇ, ବାପା ଓ ମା ରହିଥାଉଁ। 2 ନମ୍ବରରେ ମୁଁ ପରେ କମା ଅଛି, ଭାଇ ପରେ କମା ଅଛି, ବାପା ଓ ମା। ତାପରେ 3 ନମ୍ବରକୁ ଦେଖିଲ, ମା ଆଜି ଭାତ ପରେ କମା ଦିଆହେଇଛି, ଡାଲି, ଖଟା ଓ ତରକାରୀ କରିଛନ୍ତି। ତ ପିଲାମାନେ, ଆମେ ଦେଖିପାରୁଛୁ ଶେଷ ଦୁଇ ଶବ୍ଦରେ ମଝିରେ ଓ ଲାଗିଛି ଓ ବାକି ଆଗରୁ ଯେଉଁ ଶବ୍ଦ ଗୁଡ଼ାକ ଆସୁଛି ତାପରେ ପରେ କମାର ବ୍ୟବହାର କରାଯାଇଛି। ତ ପିଲାମାନେ, ତୁମେ ତ ଏବେ ଜାଣିସାରିଥିବ କେଉଁଠାରେ କମାର ବ୍ୟବହାର କରାଯାଉଛି। ଚାଲ ଏବେ ତୁମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦିଆହେବ, ଆଉ ସେଇ କାର୍ଯ୍ୟଫର୍ଦ୍ଦରେ ତୁମେ କମାର ବ୍ୟବହାର କରିବ। କାର୍ଯ୍ୟଫର୍ଦ୍ଦ 1ର କରେ ଲେଖା ଅଛି, କବିତା, ମିକି, ରାଧା ଓ ସିନ୍ଧୁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ଖରେ ଲେଖା ଅଛି, ଆମ ବାଡ଼ିରେ କଦଳୀ, ନଡ଼ିଆ, ଆମ୍ବ, ପଣସ ଓ ପିଜୁଳି ଗଛ ଅଛି। ଦେଖ, ଗରେ ଲେଖା ଅଛି, ବଣରେ ବାଘ, ହାତୀ, ହରିଣ, ସାପ ଆଦି ଜୀବ ରହନ୍ତି। ଘରେ ଲେଖା ଅଛି, ବଗିଚାରେ ମନ୍ଦାର, ଚମ୍ପା, ଗୋଲାପ ଓ ଗେଣ୍ଡୁ ଫୁଲ ଫୁଟିଛି। ତ ପିଲାମାନେ, ଏହି ବାକ୍ୟ ଗୁଡ଼ିକରେ ଯେଉଁଠାରେ କମାର ବ୍ୟବହାର କରାଯିବ, ସେଠାରେ କମାର ବ୍ୟବହାର କରି ନିଜ ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି।
ରହୁଛି, ଧନ୍ୟବାଦ।